ଏ ତମକୁ କଣ ଦେଖାଯାଉନା କଣ? ଦିନେ ଦି ପ୍ରକାର କଣ ଧକ୍କା ହେଇଯାଉଛ? ଆରେ ମୋ ସହିତ ଧକ୍କା ହେଇଗଲେ ଚଳିଗଲା, ମୋ ଚକୁଳି ଥାନ୍ତା ଯଦି ପଡ଼ିଯାଇଥାନ୍ତା କଣ ହେଇଥାନ୍ତା?
ଏଇ, କେତେ ଗପୁଛ ତମେ? ଆଁ?
ହଁ, ଦେଖୁନ କେମିତି ମୋ ସହିତ ଦିନ ଦି ପ୍ରକାର ଧକ୍କା ହେଇଯାଉଛନ୍ତି।
ମୁଣ୍ଡ କିଛି ହଉନି? କିଏ ଧକାଉଛି? କାହାକୁ କଣ କହୁଛ?
ଏଇ ମ୍ୟାଡ଼ାମକୁ।
ସେ କୋଉ ମ୍ୟାଡାମ ନୁହନ୍ତି।
ଆଉ କଣ ଶାଢ଼ୀ ପିନ୍ଧା କଣ କି ନା କଣ?
ଏ, ତମେ କଣ ମନ୍ଦିରକୁ ନୂଆ ଆସିଛ?
ହଁ,
ମନ୍ଦିରକୁ ଯିବା ରାସ୍ତାରେ ଏମିତି ଅନେକ କିନ୍ନର ଠିଆ ହୁଅନ୍ତି। ଏମାନଙ୍କୁ ଶିବ ପାର୍ବତୀଙ୍କର ମିଳିତ ରୂପ ଅର୍ଦ୍ଧନାରୀଶ୍ୱର କୁହାଯାଏ।
ସତେ କି? ମୋର ତ ଅଧେ ଜିନିଷ ମନେ ରହୁନି ଆଉ।
ଆଉ ବିଶ୍ୱାସ କରାଯାଏ, ତମେ ଏମାନଙ୍କୁ ଭକ୍ତିରେ ଯାହା ମାଗିବ ସେଠି ସିଂହାସନ ଠାକୁର ବସି ସବୁ ଶୁଣିପାରିବେ।
ହଁ, ତାହେଲେ ମୋର ଯାହା ଠାକୁରଙ୍କୁ କହିବାର ଅଛି ଏଠି ୟାଙ୍କୁ କହିଦେଲେ ତ ଚଳିବ।
ହଁ, କହୁନ, ଶୀଘ୍ର କୁହ।
ଏ ମା, ମୋର ତମକୁ ଗୋଟେ କଥା କହିବାର ଅଛି ମା। ମା, ମୋର ଗୋଟିଏ ବୋଲି ସାନ ଭାଇ ଉଦ୍ଧବ ପୁରା ନାଟୁଆଟା ଥିଲା। ତାକୁ ଦିନେ ଏମିତି ମାରଧର କଲି ଯେ ସେ ନାଟକ ଫାଟକ ଛାଡ଼ି ଏକାଥରେ ଚାକିରି କଲା। ଜାଣିଛନ୍ତି ମା, ଜାଣିଛନ୍ତି ମୋ ସାନ ଭାଇର ମାସକୁ ଦରମା କେତେ? ପୁରା ଲକ୍ଷେ ଟଙ୍କା। ଏ ମା, ମୋ ସାନ ଭାଇଟାକୁ ମାଡ଼ ମାରିକି ମୁଁ କଣ କିଛି ଭୁଲ କରିଛି?
ନାଇଁ, ଠିକ କରିଛନ୍ତି ଆପଣ। ମାରନ୍ତୁ, ଆହୁରି ମାରନ୍ତୁ ତାକୁ। ତାକୁ ଯେତେ ମାରିବେ ତା ଦରମା ସେତେ ବଢିବ। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ।
ଦେଖୁଛ, ଦେଖୁଛ ରୁକ୍ମିଣୀ, ଶୁଣିପାରୁଛ ତ ମା କଣ କହୁଛନ୍ତି?
ମା, ମୁଁ କଣ କହୁଥିଲି କି, ମୋ ଦିଅର ଗୋଟେ ଝିଅକୁ ଭଲ ପାଉଛି। ସେ ମୋ ଯାହା ହବାକୁ ପୁରା ଠିକ୍। ଯଦି ମୋ ଦିଅର ସାଙ୍ଗରେ ତାର ଟିକେ ବାହାଘର କରେଇ ଦିଅନ୍ତେ।
ହଁ ମା, ସେ ଝିଅକୁ ଆମ ଉଦ୍ଧବଟା ବାହା ହେଲେ ଭାରି ଖୁସିରେ ରହିବ। ମୁଁ ସବୁ କିଛି ଭୁଲିଯିବା ଆଗରୁ ସେ ଦି ଜଣଙ୍କ ବାହାଘର ଦେଖିବାକୁ ଚାହୁଁଛି।
ମା, ସେ ଖାଲି ଆମ ଭାଇ ନୁହନ୍ତି, ଆମ ଦି ଜଣଙ୍କର ଗେହ୍ଲା ପୁଅ ସିଏ। ତାକୁ ଟିକେ ଖୁସିରେ ଦେଖିଲେ ଆମେ ଦି ଜଣ ଭାରି ଖୁସି ହବୁ। ସେସବୁ କଥା ଛାଡ଼ନ୍ତୁ ମା, ଆପଣ ଖାଲି ଆମକୁ ଆଶୀର୍ବାଦ କରନ୍ତୁ।
ନାଇଁ, ମୁଁ ଆଶୀର୍ବାଦ କରିପାରିବିନି। ଆଶୀର୍ବାଦ କରିବା ପାଇଁ ତ ଦେଉଳ ଭିତରେ ଦିଅଁ ଅଛନ୍ତି।
ଆପଣଙ୍କୁ ଆଶୀର୍ବାଦ କରନ୍ତୁ କି ନ କରନ୍ତୁ, ଆମେ କିନ୍ତୁ ଏଇଠି ଆପଣଙ୍କୁ ମୁଣ୍ଡିଆ ମାରିବୁ। ହଁ।
ନାଇଁ, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ।
ମା, ଠାକୁର କେବେ କାହାକୁ କହନ୍ତିନି ତୁ ଆମକୁ ମୁଣ୍ଡିଆ ମାର, କିନ୍ତୁ ଭକ୍ତର ସେଟା କର୍ତ୍ତବ୍ୟ ନା। ଆପଣ ଆମକୁ ଆଶୀର୍ବାଦ କରନ୍ତୁ ମା।